ଇହାଦେ ବଜାରନେ ତେଲ୍ ନୁନ୍‌ନୁ ନେଇକିନା ପେଟ୍ରୋଲ ଡିଜେଲ୍ ତକ୍ ସବୁଥିର୍ ଦରଦାମ୍ ଆକାଶ ଛୁଆଁ। କିଛି ଦିନ୍ ଭିତରେ ହିଁ ସବୁ ଜିନିଷ୍ ଏତ୍କି ବଢ଼ି ଯାଇଛେ ଯେ ଲୋକଙ୍କର ମୁଡ଼େ ଇଟା ଚଡ଼କ ସମାନ ପଡ଼ିଛେ। ବଜାରନେ ସବୁଥିର୍ ଦରଦାମ୍ ବଢ଼ି ବଢ଼ି ଚାଲିଛେ। ତେଲ୍ ନୁନ୍‌ନୁ ନେଇକିରି ପେଟ୍ରୋଲ ଡିଜେଲ୍ ତକ୍ ସବୁଥିର୍ ଦାମ୍ ଆକାଶ ଛୁଆଁ। ଇ ଗଲା କିଛି ଦିନ୍ ଭିତରେ ହିଁ ଦରଦାମଟା ଏତ୍କି ବଢ଼ି ଯାଇଛେ ଯେ ଇଟା ଇହାଦେ ଲୋକଙ୍କର ଲାଗି ଚଡ଼କ ସମାନ। ବେଶୀକରି ରନ୍ଧା ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲଟା ଲୋକଙ୍କୁ ବାଧୁଛେ। ଇତାର ଯେନ୍ ଦାମ୍ ବଢ଼ି ଯାଇଛେ, ଇତାକେ ନେଇକିନା ଲୋକଙ୍କର ଭିତରେ ଚିନ୍ତା ବେଶୀ ବଢ଼ି ଯାଇଛେ। ପେଟ୍ରୋଲ ଡିଜେଲର ଦରଦାମ ଏତ୍କି ବଢ଼ି ଯାଇଛେ ଯେ ଇଟା ଚିନ୍ତା ବଢ଼େଇଛେ ଲୋକଙ୍କର। ହେଲେ ଏଇସବୁ ଭିତରେ ଲୋକେ ଯିବାର ଆଇବାର ତ ବନ୍ଦ ନାଇଁ କରିପାରନ୍। ଇତାର ବିକଳ୍ପ ବ୍ୟବସ୍ଥା କିଛିଟା ଯେନ୍ଟା ରହିଛେ, ସେଟା ନିଶ୍ଚୟ ସେମାନେ ଆପଣେଇ ପାରବେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପେଟ୍ରୋଲ ଡିଜେଲର ଦରଦାମ ଏତ୍କି ବଢ଼ୁଛେ ଯେ ଇଟା ସାଧାରଣ ଲୋକଙ୍କର ଲାଗି ଚିନ୍ତାର ବିଷୟ ହେଇଯାଇଛେ। ଗଲା କିଛି ଦିନ ଭିତରେ ଏଇ ପେଟ୍ରୋଲ ଡିଜେଲର ଦରଦାମ ଏତ୍କି ମାତ୍ରାରେ ବଢ଼ି ଯାଇଛେ ଯେ ଇହାଦେ ଲୁକେ ଘରୁ ବାହାରିବାର ଲାଗି ବିଲ୍ ଗାଡ଼ି ମଟର ଧରିକିରି ଡରୁଛନ୍। ଗଲା କିଛି ଦିନ ତଲେ ପେଟ୍ରୋଲ ଡିଜେଲର ଦରଦାମ ଟିକେ କମିଛେ, ହେଲେ ଏଇସବୁ କାମକେ ନାଇଁ ଲାଗବାର। କାଁ ହେଲା କି ଯେନ୍ ହିସାବରେ ତେଲର ଦାମ ବଢ଼ିଥିଲା, ଯଦି ଆମେ ଦେଖୁଛୁଁ ତ ସେ ହିସାବରେ ଇତାର ଦାମଟା ନାଇଁ କମି, ଯେନ୍ଟା କି ଇହାଦେ ବି ଲୋକଙ୍କୁ ବାଧୁଛେ। ହେଲେ ଏସବୁ ଭିତରେ ଲୋକ ତ ଯିବାର ଆଇବାର ବନ୍ଦ ନାଇଁ କରିଦିଅନ୍। କେନ୍ସି କାମ କବାରଟେ ପଡ଼ଲେ ଘରୁ ବାହାରିକେ ପଡ଼ବା, ଆଉ ସବୁଥିର୍ ଲାଗି ଗାଡ଼ି ମଟରଟା ଆଜକାଲି ଲାଗି ନିତ୍ୟାନ୍ତ ଜରୁରୀ ହେଇଯାଇଛେ। ତ ଏନ୍ତା କ୍ଷେତ୍ରନେ ଲୋକେ ଇହାଦେ ତାର ବିକଳ୍ପ ବ୍ୟବସ୍ଥା ବାଛବାରଟା ଆରମ୍ଭ କରିଦେଲେନ। ପେଟ୍ରୋଲ ଡିଜେଲ ପକେଇକିନା ଗାଡ଼ି ଚଲାବାରଟା ଯେନ୍ ଜାଗାନେ ମୁସ୍କିଲ ହେଇଯାଉଛେ, ସେ ଜାଗାନେ ଇତାକେ ଟିକେ ସହଜ କରବାର୍ ଲାଗି ବାହାରୁଛେ ବ୍ୟାଟେରୀ ଗାଡ଼ି। ଇଲେକ୍ଟ୍ରିକ ଗାଡ଼ି ମାନେ ଇହାଦେ ବଜାରନେ ଚାଲୁଥିବାର ଧୀରେ ଧୀରେ ଦେଖବାର୍ ଲାଗି ମିଳିଲାନ। ଆଉ ଆମର ରାଜ୍ୟନେ ବି ଇହାଦେ ବହୁତ ଲୋକ ଇ ବ୍ୟାଟେରୀ ଚାଳିତ ଗାଡ଼ି ଚଲାବାର୍ ଲାଗି ପସନ୍ଦ କରୁଛନ୍। ଦିଲ୍ଲୀର ମଡେଲ ହିସାବରେ ଆମର ରାଜ୍ୟନେ ବି ବାୟୁ ପ୍ରଦୂଷଣକେ କମ୍ କରବାର୍ ସାଙ୍ଗେ ଇ ଯେନ୍ ପେଟ୍ରୋଲ ଡିଜେଲର ସମସ୍ୟା ରହିଛେ, ଦରଦାମଟା ଅଧିକା ରହୁଛେ, ଇତାକେ ଟିକେ ଠିକ୍ ହିସାବକେ ଆନବାର୍ ଲାଗି ଲୋକଙ୍କୁ ବ୍ୟାଟେରୀ ଚାଲିତ ଗାଡ଼ି ଚଲାବାର୍ ଲାଗି ପରାମର୍ଶ ଦିଆଯାଉଛେ। ବହୁତ ଲୋକ ବ୍ୟାଟେରୀ ଚାଲିତ ଗାଡ଼ି ଚଲାବାର୍ ଲାଗି ବି ପସନ୍ଦ କଲେନ। ଯେନ୍ ହିସାବେ ତେଲର ଦାମ ବଢ଼ି ବଢ଼ି ଚାଲିଛେ, ଆଉ କିଛି ଦିନ ଗଲେ ଲୋକେ ଇ ଇଲେକ୍ଟ୍ରିକ ଗାଡ଼ି ହିଁ ଚଲାବାର୍ ଲାଗି ପସନ୍ଦ କରବେ। ବହୁତ ଲୋକ ଅଛନ୍ ଏନ୍ତା କହୁଛନ୍ ଯେ ପେଟ୍ରୋଲ ଡିଜେଲର ଦରଦାମ ଯେନ୍ ହିସାବରେ ବଢୁଛେ, ତାରନୁ ଭଲ୍ ବିଜଲି ଥି ଗାଡ଼ିକେ ଚାର୍ଜ କରିକିନା ଚଲାବେ। ତ ବହୁତ ଲୋକ ଇ ବ୍ୟାଟେରୀ ଚାଲିତ ଗାଡ଼ି ଚଲାବାର୍ ଲାଗି ପସନ୍ଦ କରୁଛନ୍। ଇ ଗାଡ଼ିନେ ଗୋଟେ ସବୁନୁ ବଡ଼ କଥା ହେଲା, ଏଥିରେ ତେଲ ପକାବାର୍ ଲାଗି କେହେସି ଟେନସନ୍ ନାଇଁ ଥାଏ। ଗାଡ଼ିନେ ଥିବାର ବ୍ୟାଟେରୀକେ ଚାର୍ଜ କଲେ ଗାଡ଼ି ଚାଲବା। ଆଉ ଇତାର ଯେନ୍ ବ୍ୟାଟେରୀଟା ରହିଛେ, ତାହାକେ ବିଲ୍ ଗାଡ଼ିନୁ ବାହାର କରିକିନା ଘରେ ରଖିକିନା ଗାଡ଼ିକେ ଚାର୍ଜ କରବାର ବି ସୁବିଧା ରହିଛେ, ଯେନ୍ ଆଡ଼ୁ କି ଲୋକଙ୍କୁ ଆଉ ପେଟ୍ରୋଲ ପମ୍ପ ଯାଇକିନା ଗାଡ଼ିରେ ତେଲ ଭରବାର୍ ଲାଗି ନାଇଁ ପଡ଼େ। ଥରେ ଗାଡ଼ି ଚାର୍ଜ କରିଦେଲେ ଆରାମସେ ଚାଲବା। ଯେତ୍କି ବେଲକେ ବ୍ୟାଟେରୀ ଡାଉନ୍ ହେଇଯିବା, ଫେର୍ ଘାଏ ତାହାକେ ଚାର୍ଜ କରିକିନା ଗାଡ଼ି ଚଲେଇ ପାରବେ ଲୁକେ। ଆଉ ଇତାକେ ଇହାଦେ ବେଶୀ ପସନ୍ଦ ବିଲ୍ କରୁଛନ୍, କାହାଲେ ଯେ କି ଏଥିରେ ତେଲର ଖର୍ଚ୍ଚା ନାଇଁ ପଡ଼ବାର୍, ଆଉ ଗୋଟେ ଆଡ଼େ ବ୍ୟାଟେରୀରେ ଠିକ୍ ହିସାବେ ଗାଡ଼ି ଚାଲୁଛେ, ଇଆଡ଼ୁ ବାୟୁ ପ୍ରଦୂଷଣ ଯେନ୍ଟା ରହିଛେ ତାହାକେ ବି କିଛି ମାତ୍ରାରେ କମା ଯାଇ ପାରବା। କାହାଲେ ଯେ କି ଇହାଦେ ସମସ୍ତେ ତ ପେଟ୍ରୋଲ ଡିଜେଲର ଗାଡ଼ି ଚଲଉଛନ୍, ତ କିଛି କିଛି ମାତ୍ରାରେ ଯେନ୍ମାନେ ବ୍ୟାଟେରୀ ଚାଲିତ ଗାଡ଼ି ଚଲଉଛନ୍, ଇଆଡ଼ୁ ବାୟୁ ପ୍ରଦୂଷଣ ବି କିଛି ମାତ୍ରାରେ କମି ପାରୁଛେ। ରାଜ୍ୟ ସରକାର ଇ ଭେହିକିଲ କେ ମଞ୍ଜୁରୀ ଦେଇ ସାରିଛନ୍ ଆଘନୁ। ଆଏବାର 2025 ତକ୍ ରାଜ୍ୟନେ 20% ଇ ଭେହିକିଲ ଚଲାଚଲ କରାଯିବାର ଲକ୍ଷ୍ୟ ରଖିଛନ୍ ସରକାର। ଇ ଭେହିକିଲ ଲାଗି ଗାଡ଼ି ଚାଳକଙ୍କର ସବସିଡି ବ୍ୟବସ୍ଥା ବି ରହିଛେ। ଯେନ୍ମାନେ ଇ ଗାଡ଼ି ଚଲାବେ, ସେମାନଙ୍କୁ ସ୍ୱତନ୍ତ୍ର ସବସିଡି ବି ଯୋଗେଇ ଦିଆଯାଉଛି। ଇତାର ସାଙ୍ଗେ ଯେନ୍ ଉଦ୍ୟୋଗୀ ମାନେ ରହିଛନ୍, ସେମାନଙ୍କୁ ବି ଭିନ୍ନ ଭିନ୍ନ ସୁବିଧା ଯୋଗେଇ ଦିଆଯାଉଛି। ଗାଡ଼ିର ପାର୍ଟସରୁ ନେଇକିରି ବ୍ୟାଟେରୀ ତକ୍ ଏସବୁ ଯେନ୍ତା ରାଜ୍ୟରେ ବି ବାହାର କରାଯାଇ ପାରବା ଆଉ ଲୋକଙ୍କର ପାସ୍କେ ଆହୁରି ଅଧିକା ପହଞ୍ଚା ଯାଇ ପାରବା, ସେଥିଲାଗି ବ୍ୟବସ୍ଥା କରାଯାଉଛେ। ତାର ବାହାରେ ଉଦ୍ୟୋଗୀଙ୍କୁ ବି ଭିନ୍ନ ଭିନ୍ନ ସବସିଡି ମାନେ ଯୋଗେଇ ଦିଆଯାଉଛି, ଯେନ୍ ଆଡ଼ୁ କି ଉଦ୍ୟୋଗୀ ଭିଲ୍ ଇ ଭେହିକିଲକେ ଲୋକଙ୍କର ପାସକେ ପହଞ୍ଚାବାର ଲାଗି ସକ୍ଷମ ହେଇପାରବେ। ତ ଇହାଦେ ସ୍ଥିତି ଯେନ୍ତା ରହିଛେ, ପେଟ୍ରୋଲ ଡିଜେଲର ଦାମ ବଢି ବଢି ଚାଲିଛେ, ତ ଇ ସମୟାନେ ଲୁକେ ଇ ବ୍ୟାଟେରୀ ଚାଲିତ ଗାଡ଼ିକେ ଚଲାବାର ଲାଗି ବେଶୀ ପସନ୍ଦ କରି ବସଲେନ। ଆଗକେ ବହୁତ ସଂଖ୍ୟାନେ ଲୁକେ ଇ ବ୍ୟାଟେରୀ ଚାଲିତ ଗାଡ଼ି ଚଲାବେ ବୋଲିକିନା ବିଲ୍ ଗୁଟେ ଆଶ ଦେଖବାର୍ ଲାଗି ମିଲୁଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା ଲେଖିବେ। ଫେସବୁକରେ ଦେଖୁଥିଲେ ପେଜକେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।